ଆଧୁନିକତାର ଚାକଚକ୍ୟ ଭିତରେ ପୁଣି ମାଟି ମୁହାଁ ହେଉଛି ସହର। ଘରେ ଘରେ ବଢ଼ୁଛି ମାଟି ପାତ୍ରର ଆଦର। ଶରୀର ସୁସ୍ଥ ରଖିବା ସାଙ୍ଗକୁ ବିଭିନ୍ନ ଧାତୁକୁ ବର୍ଜନ କରି ମୃତ୍ତିକା ମେଳାରୁ ଭିନ୍ନ ଭିନ୍ନ ବାସନକୁସନ ଓ ମାଟିରୁ ତିଆରି ଘରକରଣା ସାମଗ୍ରୀ କିଣି ନେଉଛନ୍ତି ସହରବାସୀ। ଅର୍ଥାତ୍ ଏବେ ପୁଣି ରୋଷେଇଶାଳରେ ଲୋକମାନେ ମାଟି ପାତ୍ର ରୋଷେଇର ସ୍ୱାଦ ପାଇପାରିବେ, ଯାହା କେବଳ ସ୍ୱାଦିଷ୍ଟ ନୁହେଁ, ସ୍ୱାସ୍ଥ୍ୟକର ମଧ୍ୟ। ଏନେଇ ମାଟିକୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ଆଜି ରାଜ୍ୟସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ କୃଷି ଭବନ ସମ୍ମିଳନୀ କକ୍ଷରେ ପାଳନ କରାଯାଇଛି। ବିଶ୍ୱ ମୃତ୍ତିକା ଦିବସର ବିଶ୍ୱସ୍ତରୀୟ ପାଳନକୁ ଚିହ୍ନିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ବର୍ଷର ବିଷୟବସ୍ତୁ ଥିଲା "ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା"। ମୃତ୍ତିକା ସ୍ୱାସ୍ଥ୍ୟ କିପରି ସହରାଞ୍ଚଳରେ ଖାଦ୍ୟ ନିରାପତ୍ତା, ପରିବେଶ ସନ୍ତୁଳନ, ପରିଷ୍କାର ବାୟୁ, ବିଶୁଦ୍ଧ ଜଳ ଏବଂ ଉନ୍ନତ ଜୀବନଶୈଳୀ ସୁନିଶ୍ଚିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଏନେଇ ଆଲୋଚନା କରାଯାଇଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନା ସ୍ୱାଗତ ଯୋଗ ଦେଇଥିଲେ। ବିଶ୍ୱ ମୃତ୍ତିକା ଦିବସ 2025 ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହେବା ସହିତ Manual on Agricultural Production Technology Rabi 2025-26 ପୁସ୍ତିକାର ଉନ୍ମୋଚନ କରିବା ସହ କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ମୃତ୍ତିକା ହେଉଛି ଏକ ଜୀବନ୍ତ ସମ୍ବଳ। ସୁସ୍ଥ ଖାଦ୍ୟ, ସୁସ୍ଥ ଲୋକ ଏବଂ ସୁସ୍ଥ ସହର ସୁନିଶ୍ଚିତ କରିବା ପାଇଁ ମୃତ୍ତିକାକୁ ସୁରକ୍ଷା ଦେବା ଅତ୍ୟନ୍ତ ଜରୁରୀ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଉପରୋକ୍ତ ବାର୍ତ୍ତା ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।